ଆକାଶରେ ହଠାତ୍ ତଳକୁ ଖସିଗଲା ବିମାନ। ଥାଇଲାଣ୍ଡର ଫୁକେଟ୍‌ରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନ, ଏୟାର ଇଣ୍ଡିଆ ବିମାନ AI 2379 ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଟର୍ବୁଲେନ୍ସ କାରଣରୁ କିଛି ସେକେଣ୍ଡରେ 300 ଫୁଟ ତଳକୁ ଖସିଲା। 10 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଥାଇଲାଣ୍ଡର ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ AI 2379 ମଝି ଆକାଶରେ ଭୟଙ୍କର ପାଣିପାଗ ଖରାପ ଯୋଗୁଁ ଝଟକାର ସମ୍ମୁଖୀନ ହୋଇ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଛି, ଯାହାଫଳରେ ବିମାନରେ ଥିବା 10 ଜଣ ଯାତ୍ରୀ ଏବଂ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ସମୟରେ ବିମାନ ଭିତରେ ପ୍ରବଳ ଆତଙ୍କ ଖେଳିଯାଇଥିଲା। କିଛି ଯାତ୍ରୀ ସିଟ୍ରୁ ଛିଟକି ପଡ଼ି ମୁଣ୍ଡରେ ଆଘାତ ପାଇଥିବା ସୂଚନା ରହୁଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାଇଲଟ ବିମାନକୁ ନିୟନ୍ତ୍ରଣ କରି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରାଇଥିଲେ। ବିମାନଟି ଅବତରଣ କରିବା ମାତ୍ରେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ଆମ୍ବୁଲାନ୍ସ ଏବଂ ମେଡିକାଲ ଟିମ୍ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ବିମାନ ବନ୍ଦରରେ ଥିବା ଚିକିତ୍ସା କେନ୍ଦ୍ର ସମେତ ଗୁରୁଗ୍ରାମ ବସନ୍ତକୁଞ୍ଜର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଜାରି ବ୍ୟବସ୍ଥା ଅନୁଯାୟୀ କାହାରିକୁ ଗୁରୁତର ଆଘାତ ଲାଗିନାହିଁ। ସମସ୍ତଙ୍କୁ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି, ଯେତେବେଳେ କି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏ ଘଟଣାରେ ଯାଞ୍ଚ ଆରମ୍ଭ କରିଛନ୍ତି।
हम आ रहे थे, एक डेढ़ घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया, 2-2.5-3 मिनट तक ऐसे ही चलता रहा।
में क्या लगता है,
15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।
कितने लोग थे उसमें फ्लाइट में तकरीबन?
सर, मेरे को फ्लाइट लोड तो पता नहीं, 100 से तो ज्यादा ही लोग थे फ्लाइट में।
सभी को चोटें आई?
80%, 70 टू 80% लोगों को चोटें आई हैं, जिनको नहीं आई उनकी माइनर कंकशन और ये सब तो है ही। Sir, we'll go with full legal power, we'll do our cases, जिसको जो जो केस करना है एयर इंडिया के अगेंस्ट हम 100% एक्शन लेंगे।
ହଠାତ୍ ତଳକୁ ଖସିଗଲା ବିମାନ। ଥାଇଲାଣ୍ଡର ଫୁକେଟ୍‌ରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନ, ଏୟାର ଇଣ୍ଡିଆ ବିମାନ AI 2379 ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଟର୍ବୁଲେନ୍ସ ଯୋଗୁଁ କିଛି ସେକେଣ୍ଡରେ 300 ଫୁଟ ତଳକୁ ଖସିଲା। 10 ଜଣ ଯାତ୍ରୀଙ୍କ ସହ 4 କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଥାଇଲାଣ୍ଡର ଫୁକେଟ୍‌ରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ AI 2379 ମଝି ଆକାଶରେ ଭୟଙ୍କର ପାଣିପାଗ ଖରାପ ଯୋଗୁଁ ଝଟକାର ସମ୍ମୁଖୀନ ହୋଇଥିଲା। ହଠାତ୍ ବିମାନଟି ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଛି, ଯାହାଫଳରେ ବିମାନରେ ଥିବା 10 ଜଣ ଯାତ୍ରୀ ଏବଂ 4 କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ସମୟରେ ବିମାନ ଭିତରେ ପ୍ରବଳ ଆତଙ୍କ ଖେଳିଯାଇଥିଲା ଏବଂ କିଛି ଯାତ୍ରୀ ସିଟ୍ରୁ ଛିଟକି ପଡ଼ି ମୁଣ୍ଡରେ ଆଘାତ ପାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପାଇଲଟ ବିମାନକୁ ନିୟନ୍ତ୍ରଣରେ ରଖି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରାଇଥିଲେ। ବିମାନଟି ଅବତରଣ କରିବା ମାତ୍ରେ ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ଆମ୍ବୁଲାନ୍ସ ଏବଂ ମେଡିକାଲ ଟିମ୍ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆହତମାନଙ୍କୁ ବିମାନ ବନ୍ଦରରେ ଥିବା ଚିକିତ୍ସା କେନ୍ଦ୍ର ସମେତ ଗୁରୁଗ୍ରାମ ଏବଂ ବସନ୍ତ କୁଞ୍ଜର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଜାରି ବ୍ୟବସ୍ଥା ଅନୁଯାୟୀ କାହାରିକୁ ଗୁରୁତର ଆଘାତ ଲାଗିନାହିଁ ଏବଂ ସମସ୍ତଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି।
हम आ रहे थे, एक डेढ़ घंटा हुआ था फ्लाइट को, सुबह अर्ली मॉर्निंग का टाइम था, हम सो ही रहे थे फ्लाइट के अंदर। फ्लाइट सडनली चलती चलती रुक के टर्न अराउंड हो गई और ये मानिए ये प्लेन है, आते हुए ये प्लेन ऐसे घूम गया, 2-2.5-3 मिनट तक ऐसे ही चलता रहा।
में क्या लगता है,
15-20 पैसेंजर्स को चोट आई है, किसी का सर फटा है, किसी के बेबी को चोट आई है, मेरी लोअर बैक गई है, मेरा भाई है उसका शोल्डर गया, उसकी बैक गई, उसके कान का पर्दा तक फट चुका है। अभी एमएलसी जो रिपोर्ट बनेगी आपको पता चल जाएगा।
कितने लोग थे उसमें फ्लाइट में तकरीबन?
सर, मेरे को फ्लाइट लोड तो पता नहीं, 100 से तो ज्यादा ही लोग थे फ्लाइट में।
सभी को चोटें आई?
80%, 70 टू 80% लोगों को चोटें आई हैं, जिनको नहीं आई उनकी माइनर कंकशन और ये सब तो है ही। Sir, we'll go with full legal power, we'll do our cases, जिसको जो जो केस करना है एयर इंडिया के अगेंस्ट हम 100% एक्शन लेंगे।
ସହଯୋଗୀ ସୈୟଦ ଅହସନୁଲ ହୋଦା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୈୟଦ, କେମିତି କ'ଣ ଏମିତି ଗୋଟେ ଘଟଣା ଘଟିଗଲା ଏବଂ ଆହତଙ୍କର ଅବସ୍ଥା ନେଇ କ'ଣ କୁହାଯାଉଛି?
ବନ୍ଦିତା, ଯାହା ସୂଚନା ମିଳୁଛି, ବିମାନଟି ଥାଇଲାଣ୍ଡର ଫୁକେଟ୍‌ରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ଆଉ ହଠାତ୍ କିନି ଯୋଉ ଭୟଙ୍କର ଗୋଟେ ପାଣିପାଗର ସମ୍ମୁଖୀନ ହଉଥିଲା, ଯାହାଫଳରେ କି ଏ ଯୋଉ ଖରାପ ପାଣିପାଗ ଯୋଗୁଁ ବିମାନଟି ହଠାତ୍ ପ୍ରବଳ ମାତ୍ରାରେ ଦୋହଲିବାକୁ ଲାଗିଥିଲା। ଆଉ ବିମାନ ଚଳାଚଳ ଭାଷାରେ ଯଦି କହିବା, ଏହାକୁ କୁହନ୍ତି ସିଭିୟର ଟର୍ବୁଲେନ୍ସ ବା ବାୟୁମଣ୍ଡଳୀୟ ଅସ୍ଥିରତା କୁହାଯାଏ କି ଏଇ ଟର୍ବୁଲେନ୍ସ ଯୋଉ ଏତେ ଶକ୍ତିଶାଳୀ ଥିଲା ଯେ ବିମାନଟି କିଛି ସେକେଣ୍ଡ ମଧ୍ୟରେ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ପଡ଼ିଥିଲା। ଯୋଉ ଯାତ୍ରୀମାନେ ସେଇ ସମୟରେ ସିଟ୍ ବେଲ୍ଟ ଖୋଲିଥିଲେ କିମ୍ବା ୱାସରୁମ ଯାଇଥିଲେ, ନର୍ମାଲିଟି ଯେତେବେଳେ କି ବିମାନଟି ଆମେ ଜାଣୁ କି ଯୋଉ ନର୍ମାଲ ପୋଜିସନରେ ଥାଏ, ସେତେବେଳେ ସିଟ୍ ବେଲ୍ଟ ଖୋଲିବା ପାଇଁ ଅନୁମତି ଦିଆଯାଇଥାଏ। ସେହି ସମୟରେ ଯୋଉ ଯାତ୍ରୀମାନେ ସିଟ୍ ବେଲ୍ଟ ଖୋଲିଥିଲେ କିମ୍ବା ୱାସରୁମ୍ ଯାଇଥିଲେ, ସେମାନେ ନିଜ ସିଟ୍ରୁ ଛିଟକି ପଡ଼ିଥିଲେ। କିଛି ଯାତ୍ରୀଙ୍କ ମୁଣ୍ଡ ଉପରେ ଥିବା ଲଗେଜ କ୍ୟାବିନରେ ବାଜିଥିଲା, ଆଉ କିଛି ଯାତ୍ରୀ ତଳେ ପଡ଼ି ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏଇ ଯୋଉ ବିମାନ ଭିତରେ ଯୋଉ ସାମଗ୍ରୀ, ଖାଦ୍ୟ ଟ୍ରଲି ଯୋଉ ଏପଟ ସେପଟ ହେଇ ପଡିଯାଇଥିଲା, ଯାହାଫଳରେ କି କିଛି ସମୟ ପାଇଁ ଚିତ୍କାର କରିବାକୁ ଲୋକମାନେ ଲାଗିଥିଲେ। କିନ୍ତୁ ଗୋଟେ ମାନିବାକୁ ପଡିବ ଯେ ପାଇଲଟଙ୍କ ଧୈର୍ଯ୍ୟକୁ ମାନିବାକୁ ପଡିବ, ଯିଏକି ବିମାନଟାକୁ ନିଜ କଣ୍ଟ୍ରୋଲକୁ ଯିବାକୁ ଦେଇନଥିଲେ ଆଉ ବିମାନକୁ ସୁରକ୍ଷିତ ଭାବେ ପୁଣି ଲ୍ୟାଣ୍ଡ କରେଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, 10 ଜଣ ଯାତ୍ରୀ ଆଉ ଯୋଉ 4 ଜଣ କ୍ରୁ ମେମ୍ବର ସାମାନ୍ୟ ଆହତ ହୋଇଛନ୍ତି। ଦିଲ୍ଲୀରେ ଯୋଉ ବିମାନଟି ଓହ୍ଲାଇବା ପରେ ତୁରନ୍ତ ଆହତମାନଙ୍କୁ ବିମାନ ବନ୍ଦରରେ ଥିବା ଯୋଉ ହସ୍ପିଟାଲ, ମେଡିକାଲ ସେଣ୍ଟରକୁ ନେଇଯାଇଥିଲା। ତାପରେ ଯୋଉ କିଛି ଯାତ୍ରୀଙ୍କୁ କୁହାଯାଉଛି ଯୋଉ ଗୁରୁଗ୍ରାମ ଏବଂ ବସନ୍ତ କୁଞ୍ଜରେ ଯୋଉ ହସ୍ପିଟାଲ ଅଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯାହା ଏୟାର ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି, କାହାରିକୁ ସେମିତି ଗୁରୁତର ଆଘାତ ଲାଗିନାହିଁ। ଅଧିକାଂଶ ଯାତ୍ରୀଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି, କିଛି ରକ୍ତପାତ ମଧ୍ୟ ବାହାରିଛି, ଯାହାକି ଆପଣ ଭିଜୁଆଲସରେ ବି ଦେଖୁଥିବେ। ଲୋକ ଯୋଉ ଯାତ୍ରୀମାନଙ୍କୁ ଆଘାତ ଲାଗିଛି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ହସ୍ପିଟାଲ ନିଆଯାଉଛି। କିନ୍ତୁ ଯୋଉ ଯାତ୍ରୀମାନେ କୁହାଯାଉଛି ସିଟ୍ ବେଲ୍ଟ ପିନ୍ଧି ନଥିଲେ, ସେଇ ଯାତ୍ରୀମାନେ ହିଁ ଆହତ ହୋଇଛନ୍ତି। ପ୍ରବଳ ଏଇ ଯୋଉ ଝଟକା ସତ୍ତ୍ୱେ 134 ଜଣ ଯାତ୍ରୀଙ୍କୁ ନେଇ ବିମାନଟି ଯାଇଥିଲା। ଆଉ ବଡ ଦୁର୍ଘଟଣାରୁ କହିପାରିବା କି ଯୋଉ ଟଳି ଯାଇଥିଲା, ପାଇଲଟଙ୍କୁ ପ୍ରଶଂସା କରିବାକୁ ପଡିବ, ଯିଏକି ଏତେ ଟର୍ବୁଲେନ୍ସ ସତ୍ତ୍ୱେ ବି ବିମାନଟାର କଣ୍ଟ୍ରୋଲ ନିଜ ପାଖ ରଖିଥିଲେ ଆଉ ତାକୁ ସୁରକ୍ଷିତ ଭାବେ ଏୟାରପୋର୍ଟରେ ଲ୍ୟାଣ୍ଡ କରାଇଥିଲେ। ବର୍ତ୍ତମାନ ପାଇଁ କହିପାରିବା ସ୍ଥିତି ନିୟନ୍ତ୍ରଣ ରହିଛି। ସେମିତି ଯୋଉ କ୍ରାକ୍ କିଛି ନଜର ଆସୁଛି, ଯାହା ବି ଆମେ ବିମାନର ଭିତରର ଫଟୋ ନଜର ଆସୁଛି, ଯୋଉଥିରେ କି ବିମାନର କ୍ରାକ୍ ନଜର ଆସୁଛି, ଯାହା ଜଣା ପଡୁଛି କେତେ ଶକ୍ତିଶାଳୀ ସେ ଟର୍ବୁଲେନ୍ସ ଥିଲା। ବର୍ତ୍ତମାନ ପାଇଁ ସ୍ଥିତି କହିବା ନିୟନ୍ତ୍ରଣ ଅଛି। ଯୋଉ ଯାତ୍ରୀମାନେ ଆହତ ହୋଇଛନ୍ତି, ସେମାନଙ୍କ ଚିକିତ୍ସା ଜାରି ରହିଛି।
ବିଲକୁଲ, ଆମେ ଏଆଇ ଭିଜୁଆଲ ମାଧ୍ୟମରେ ମଧ୍ୟ ତାକୁ ଦେଖାଇବାକୁ ଚେଷ୍ଟା କରୁଛୁ। 300 ଫୁଟ ତଳକୁ ହଠାତ୍ ଯେତେବେଳେ ଝଟକାର ସମ୍ମୁଖୀନ ହୋଇଥିଲା, ପାଣିପାଗ ଖରାପ ଯୋଗୁଁ ହଠାତ୍ ବିମାନଟି 300 ଫୁଟ ତଳକୁ ଖସି ଯାଇଥିଲା ଏବଂ ସେହି ଦୁର୍ଘଟଣାରେ ଏମିତି ହଠାତ୍ ଯେତେବେଳେ ଝଟକାଟି ଲାଗିଥିଲା, ସେଥିରେ 10 ଜଣ ଯାତ୍ରୀ ଏବଂ ଅନ୍ୟପକ୍ଷରେ 4 ଜଣ କ୍ରୁ ସଦସ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଦିଲ୍ଲୀ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରାଇଥିଲେ ପାଇଲଟ ଏବଂ ଏମାନଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ଯେଉଁମାନଙ୍କର ସାମାନ୍ୟ ଆହତ ହୋଇଥିବାର ଖବର ଆସୁଛି। ଧନ୍ୟବାଦ ସହିତ ସବିଶେଷ ସୂଚନା ପାଇଁ।